ତୁ ଆମ ଇଏ ଧୂସା ପୁଅ ଧୁମୁସାଟି?
ହଁ, ଧୂସା ପୁଅ ଧୁମୁସା।
ଆଉ ତୁ ଏଠି ଏ ଗଛ ମୂଳେ ଗୋଟା ଚେୟାର ପକେଇକି ସେ ଚେୟାର ଉପରେ ଠିଆ ହେଇକି ହାତରେ ଗୋଟା ଦଉଡ଼ି ଧରିକି ଏମିତି ଗଛକୁ କଣ ଅନଉଛୁ ଖାଲି?
ଏ ଗଛର କୋଉ ଡାଳଟା ମଜବୁତ ହବ?
କାଇଁ, ଡାଳ ମଜବୁତ ଠେଇଁ ତୋର କଣ କାମ କି?
ସେ ଡାଳରେ ଏ ଦଉଡ଼ା ବାନ୍ଧିକି ସେ ଦଉଡ଼ାରେ ଝୁଲିକି ଆତ୍ମହତ୍ୟା କରିକି ଜୀବନ ହାରିବି।
କଣ, ତୁ ଜୀବନ ହାରିବୁ? ଆବେ, ତୁ ହଉଛୁ ଆମ ଏରିଆରେ ଗୋଟା ଜଘନ୍ୟ ଅପରାଧୀ। ତୋ ଭୟରେ ଲୋକ ଜୀବନ ହାରି ଦଉଛନ୍ତି, ଆଉ ତୁ କଣ କହୁଛୁ ତୁ ଜୀବନ ହାରିବୁ ବୋଲି?
ଖାଲି ମୁଁ ନୁହଁ, ଏଣିକି ଆମେ ଯେତେ ଜଘନ୍ୟ ଅପରାଧୀ ସବୁ ଅଛୁ, ସବୁ ଏମିତି ଆତ୍ମହତ୍ୟା କରିକି ଜୀବନ ହାରିବେ।
କାଇଁ, କଣ ଲାଗି?
ଏ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଯାହା କଲେଣି, ଆଉ ଆମେ ଅପରାଧୀ ତ ସବୁ କେହି ଅପରାଧ ଘଟେଇ ପାରିବୁନୁ, ତେଣୁ ବଞ୍ଚି ରହିକି ଲାଭ କ'ଣ?
କାଇଁ, ଅମିତ ଶାହା କଣ କଲା କି?
ସବୁ ଅପରାଧିକ ଆଇନକୁ ବଦଳେଇକି ରାଷ୍ଟ୍ରପତିଙ୍କ ଦ୍ୱାରା ପାସ୍ କରେଇଦେଲେ, ମାନେ ସବୁ ଆଇନକୁ ବଦଳେଇ ଦେଲେ।
ବଦଳେଇକି କଣ ସବୁ କଲେ?
ଆଗରୁ ସନି ଦେଓଲଙ୍କର ଯୋଉଟା ଫେମସ ଡାଇଲଗ ନଥିଲା, "ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଜଜ୍ ସାହେବ, ତାରିଖ ପେ ତାରିଖ", ଏବେ ସେଇଟାକୁ ଉଠେଇଦେଲେ।
ଉଠେଇଦେଲା ମାନେ ସନି ଦେଓଲ କଣ ଆଉ ସିନେମା କରିପାରିବନି?
ନାଇଁ ମୋ, ସିନେମା ନୁହଁ।
ଆଉ?
ସେ ଡାଇଲଗ ଅନୁସାରେ ଆମର ଯୋଉ ଆଗରୁ ଚିରାଚରିତ ଢଙ୍ଗରେ ଥିଲା ଯେ ଗୋଟା କେସ୍ ହେଲା ମାନେ ସେ କେସ୍ ଫଇସଲା ହେବା ପାଇଁ ବର୍ଷ ବର୍ଷ ଧରି ସମୟ ଲାଗୁଥିଲା, ମାନେ ତାରିଖ ପରେ ତାରିଖ ଗଡ଼ି ଚାଲୁଥିଲା, କିନ୍ତୁ କେସ୍ ଫଇସଲା ହେଇପାରୁନଥିଲା। ଯୋଉଥିପାଇଁ ଯିଏ କେସ୍ କରିଥିବ ସିଏ କୋର୍ଟକୁ ଦୌଡ଼ି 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 ତା ଗୋଡ଼ରୁ ଚପଲ ଛିଡ଼ି ଯାଉଥିଲା, ସିଏ ପଇସା ଖର୍ଚ୍ଚ କରିକିରି ସର୍ବଶାନ୍ତ ହେଇଯାଉଥିଲା। ଆଉ ସେଇ ମୌକାରେ ଆମେ କ'ଣ କରୁଥିଲୁ ନା, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଅପରାଧ କରିବାକୁ ସାହସ କରୁଥିଲୁ। ଏବେ ଆଉ ସେମିତି ହେଇପାରିବନି। ଏବେ ଗୋଟେ କେସ୍ ହବ ମାନେ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ତଦନ୍ତ ରିପୋର୍ଟ ଦାଖଲ କରାହବ, ଆଉ 45 ଦିନ ଭିତରେ ବିଚାରପତି ତାର ବିଚାର କରିବେ। ଯାହାଫଳରେ ଗରିବଙ୍କ ପାଇଁ ଅର୍ଥ ଯୋଉ ବାଧକ ସାଜୁଥିଲା, ଏବେ ଆଉ ସେ ଅର୍ଥ ବାଧକ ସାଜିବନି। ଏବେ ପୁରା ମାନେ ଗୋଟା କେସ୍ ହବ ମାନେ ଚଟ ମଙ୍ଗନି ପଟ ବିହା ଭଳିଆ ସବୁ ଫଟାଫଟ ହବ।
ଆଉ ବଢିଆ ହେଲା ତାହେଲେ। ଆଚ୍ଛା, ଆଉ କଣ ହେଲା?
ଆଗରୁ ଯୋଉ ଥିଲା ଯେ ଗୋଟା କେସ୍ ହେଲା ମାନେ ପୁଲିସ ତାକୁ ଧିମେଇ ଧିମେଇ ତଦନ୍ତ କରୁଥିଲା, ଆଉ ଚାର୍ଜସିଟ୍ ଦାଖଲ କରିବା ପାଇଁ 180 ଦିନ ସମୟ ନେଉଥିଲା। ଏବେ ଆଉ କୋଉ 180 ଦିନ ନୁହଁ କି 180 ଦିନ ନୁହଁ, ଏବେ କେସ୍ ହବ ମାନେ ଧଡ଼ାଧଡ଼ ଚାର୍ଜସିଟ୍, ଫଟାଫଟ ବିଚାର।
ଏଇଟା ଦରକାର ଥିଲା ଆଉ ଭଲ ହେଲା, ଭଲ ହେଲା। ଆଚ୍ଛା, ଇଏ ଆଉ କଣ ହେଲା?
ଆଗରୁ ଯୋଉ ଥିଲା ଆମେ ଅପରାଧୀ ସବୁ ବଳାତ୍କାର କି ଗଣ ବଳାତ୍କାର ଭଳିଆ କିଛି ଅପରାଧ କଲେ ଆମକୁ ଖାଲି କିଛି ଦିନ ଜେଲ ହଉଥିଲା, ତାପରେ ଆମେ ବେଲେ ପଳେଇ ଆଉଥିଲୁ। ଏବେ ସେଇଟା ହେଇଗଲା ସିଧା 20 ବର୍ଷ ଜେଲ, ନହେଲେ ଆଜୀବନ ଜେଲ। ଆଉ ବଳାତ୍କାରଟା ଯଦି ନାବାଳିକା ବଳାତ୍କାର ହେଇଥିବ, ତାହେଲେ କିଛି ଜେଲ ଫେଲ ନୁହଁ, ସିଧା ଫାଶୀ।
ଏମିତିଆ ସିଷ୍ଟମ କଲେ, ଆଉ ବଢିଆ କଲେ ଆଉ। ଆଚ୍ଛା, ଇଏ ଆଉ କଣ କଲେ?
ଆଗରୁ ଯୋଉ ଥିଲା ଯଦି କିଏ କାହା ଉପରେ ଗାଡି ଚଢେଇ ଦେଇକିରି ଗାଡି ନ ଅଟକେଇକି ଗାଡି ଉଡେଇକି ପଳେଇ ଯାଉଥିଲା, ଯାହାକୁ କୁହାଯାଉଥିଲା ହିଟ୍ ଆଣ୍ଡ ରନ୍ କେସ୍, ଏବେ ତା ପାଇଁ ବି ସେମିତି ହେଇଗଲା 10 ବର୍ଷ ଜେଲ।
ଆରେ ବାহ, ଆଉ ବଢିଆ ନିୟମ କଲେ ଆଉ। ଆଚ୍ଛା, ଆଉ କଣ କଲେ?
ଇଂରେଜ ଅମଳରୁ ଯୋଉ ରାଜଦ୍ରୋହ ଆଇନ ଥିଲା, ତାକୁ ବଦଳେଇକି ଦେଶଦ୍ରୋହ ଆଇନ କରିଦେଲେ।
ତାକୁ କାହିଁକି ବଦଳେଇଲେ?
ତାଙ୍କ କହିବା କଥା, ଯେହେତୁ ଆଗରୁ ରାଜତନ୍ତ୍ର ଥିଲା, ତେଣୁ ତାକୁ ରାଜଦ୍ରୋହ କୁହାଯାଉଥିଲା। କିନ୍ତୁ ଯେହେତୁ ଏବେ ରାଜତନ୍ତ୍ର ହଟିକିରି ଗଣତନ୍ତ୍ର ହେଇଗଲାଣି, ଆଉ ଆମ ଦେଶଟା ହେଉଛି ଗୋଟା ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଏବେ ତା ନାଁ ରାଜଦ୍ରୋହ ବଦଳରେ ହେଇଗଲା ଦେଶଦ୍ରୋହ।
ଖାଲି ନାଁ ବଦଳେଇ ଦେଲେ କଣ ହବ?
ନା ନା, ଖାଲି ନାଁ ବଦଳେଇଲେନି।
ଆଉ?
ଆଗରୁ ଯୋଉ ଥିଲା ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ସରକାରଙ୍କୁ ସମାଲୋଚନା କରିପାରିବ, କିନ୍ତୁ ଯଦି ସେ ସମାଲୋଚନାଟା ସରକାରଙ୍କର ରାଷ୍ଟ୍ରର କ୍ଷତି ପହଞ୍ଚଉଥିବ ବା ତା ପ୍ରତି ବିପଦ ଥିବ, ତାହେଲେ ତାକୁ ଦେଶଦ୍ରୋହ ବୋଲି ମନାଯିବ ଏବଂ ତା ପାଇଁ କଠୋର ଦଣ୍ଡ ମିଳିବ।
ନା, ଏଇଟା କାହିଁ ମୋ ମନକୁ ଗଲାନି। କାହିଁକି ନା ଇଏ କଥାରୁ ମତେ ଯାହା ଜଣା ପଡୁଛି, ତାମାନେ ତମେ ଇନଡାଇରେକ୍ଟ ଭାବେ ବି ତମେ ସରକାରଙ୍କୁ ସମାଲୋଚନା କରିପାରିବନି। ନା, ଏଇଟା ଗୋଟା ଠିକ କଥା ହେଲାନି। ହଉ, ଛାଡ଼ ସେ କଥା। ଇଏ ଆଉ ଯୋଉ କହୁଥିଲୁ କଣ ଆଇନ ବଦଳେଇଲେ, ଆଇନ କଣ ସବୁ ବଦଳେଇଲେ?
ଆମର ମାନ୍ଧାତା ଅମଳରୁ ଯୋଉ କେତେ ଆଇନ ସବୁ ଥିଲା, ଆଇପିସି ଆଇନ, ସିଆରପିସି ଆଇନ, ଏଭିଡେନ୍ସ ଆକ୍ଟ ଆଇନ, ମାନେ ଭାରତୀୟ ପିଙ୍ଗଳ କୋଡ ଆଇନ, ଭାରତୀୟ ଦଣ୍ଡବିଧାନ ଆଇନ, ଭାରତୀୟ ଅପରାଧ ଦଣ୍ଡବିଧାନ ଆଇନ ଆଉ ଭାରତୀୟ ସାକ୍ଷ୍ୟ ପ୍ରଦାନ ଆଇନ। ଏବେ ଏଗୁଡ଼ା ସବୁ ହେଇଗଲା ନ୍ୟାୟ ସଂହିତା ଆଇନ, ଭାରତୀୟ ନାଗରିକ ସଂହିତା ଆଇନ ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ସଂହିତା ଆଇନ।
ଓହୋ, ତା ମାନେ ତମ ଅପରାଧୀଙ୍କୁ ପୁରା ସିଏ ଟାଇଟ୍ କରିଦେଇଛନ୍ତି ଆଉ।
ହଁ, ଅବଶ୍ୟ ଟାଇଟ୍ କରିଦେଇଛନ୍ତି, କିନ୍ତୁ ଦିଟା ଜିନିଷରେ ଆମକୁ ଟିକେ କୋହଳ ଦେଇଛନ୍ତି।
କଣ ତମ ପାଇଁ କୋହଳ କଲେ?
ଆମେ ଯଦି କିଛି ଅପରାଧ ଘଟେଇଛୁ ଆଉ 30 ଦିନ ଭିତରେ ଆମେ ଆମ ଅପରାଧ ମାନିନେଲୁ, ତାହେଲେ ଦଣ୍ଡରେ କୋହଳ ମିଳିବ। ଆଉ ଆଗରୁ ଯୋଉ ଥିଲା ଆମକୁ ପୁଲିସ ଆରେଷ୍ଟ କରି ନେଲେ ଆମ ଘର ଲୋକଙ୍କୁ ଯୋଉ କିଛି ଖବର ଅନ୍ତର ଆମ ବିଷୟରେ ଜଣାଉନଥିଲା, ଏବେ ଆଉ ସେମିତି ହେଇପାରିବନି। ଏବେ ପୁଲିସ 90 ଦିନ ପର୍ଯ୍ୟନ୍ତ ଆମ ଘର ଲୋକଙ୍କୁ ଆମ ବିଷୟରେ ଖବର ଅନ୍ତର ସବୁ ଦବ, ଆମ ବିଷୟରେ ଆମ ଘର ଲୋକଙ୍କୁ ସବୁ କହିବ।
ଓହୋ, ତାମାନେ ଏତେ ଟାଇଟ୍ ଭିତରେ ଏଇ ଦିଟା ଜିନିଷରେ ସିଏ ତମକୁ କୋଳ ଦେଇଛନ୍ତି।
ହଁ, ଏ ଟାଇଟ୍ ଭିତରେ ଏଇ ଦିଟା କୋଳ ଦେଇଛନ୍ତି। ଆଉ ହଉ ଛାଡ଼, ତମେ ଗଲ, ମୁଁ ମୋର ବେକରେ ଦୌଡ଼ି ଦେଇକି ଆତ୍ମହତ୍ୟା କରେ।
ଏ, ତୁ ଆତ୍ମହତ୍ୟା କାଇଁ କରିବୁ? ହଁ, ଆବେ ତୁ ମଣିଷ ଜୀବନ ପାଇଛୁ, ସବୁଠୁ ଦୁର୍ଲଭ ଜୀବନ ମଣିଷ ଜୀବନ, ଶ୍ରେଷ୍ଠ ଜୀବନ। ହଁ, ଏ ଶ୍ରେଷ୍ଠ ଜୀବନ ପାଇକି ଆତ୍ମହତ୍ୟା କରିବୁ? ଆତ୍ମହତ୍ୟା କାଇଁ କରିବୁ? ବରଂ ଇଏ ଅପରାଧ ଛାଡ଼ିକି ଭଲ ମଣିଷ ହେଇଯା।
ଆମ ମୁଁ ସାରା ଜଗତ ଜାଣିଛି ମୁଁ ଗୋଟେ ଜଘନ୍ୟ ଅପରାଧୀ, ଆଉ ମୁଁ ଭଲ ମଣିଷ କେମିତି ହେବି?
ହେଇପାରିବୁ। ଖାଲି ମୁଣ୍ଡରୁ ସେ କଳା ତିଳକ ପୋଛି ଦେଇ ଖାଲି ଚନ୍ଦନ ତିଳକ ମାରିଦେ, ଦେଖିବୁ ଭଲ ମଣିଷ ହେଇଯିବୁ, ହେଲା।
ତାମାନେ ତମେ କହୁଛ ମୁଁ ତାହେଲେ ଆତ୍ମହତ୍ୟା କରିବିନି, ଭଲ ମଣିଷ ହେଇଯିବି?
ହଁ, ଆରେ ଯା, ଏ ଅପରାଧ ହେଲୁ ହେଲୁ କ'ଣ ଭଲ ମଣିଷ ହେଇପାରିବୁନୁ?